ମଧୁବନରେ ସାଇ ମନ୍ଦିରର ବାର୍ଷିକ ଉତ୍ସବ। ଆଳି ଧୋୟାଞ୍ଚଳ ମଧୁବନ ଗାଁରେ ଶିରିଡ଼ି ସାଇନାଥଙ୍କ ଭବ୍ୟ ମନ୍ଦିରର ଚତୁର୍ଥତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବାଜା ବାଣର ପ୍ରତିଧ୍ୱନିରେ ଶ୍ରଦ୍ଧାଳୁମାନଙ୍କ ଗହଣରେ ମୁଖ୍ୟ କଳସଧାରୀ ସୁକାନ୍ତ ରାଉତ ସ୍ୱପତ୍ନୀଙ୍କ ସହ ପୂଜାର୍ଚ୍ଚନା ପୂର୍ବକ ନଦୀରୁ ଜଳଧାରଣ କରି ମନ୍ଦିରରେ ପହଞ୍ଚିବା ପରେ ସୁବୈଦ୍ୟ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ସମସ୍ତ ରୀତିନୀତି ମଧ୍ୟରେ ପୂଜାର୍ଚ୍ଚନା କରାଯାଇଥିଲା। ଗୁରୁ ପୂଜା, ଗୋ ପୂଜା, ସୂର୍ଯ୍ୟ ପୂଜା ପରେ ଏକ ଦିନାତ୍ମକ ହୋମଯଜ୍ଞର ଆୟୋଜନ କରାଯାଇଥିଲା।
ଗୋଟେ ଟିକେ ପରିଚୟ ଦେଇକି ଶ୍ଲୋକ।
ପଣ୍ଡିତ ଶ୍ରୀ ବିଷ୍ଣୁଚରଣ ପତି, ଗ୍ରାମ ମଧୁବନ, ଆଳି ବ୍ଲକର। ଆଜି ଶ୍ରୀ ସାଇନାଥଙ୍କର ଜନ୍ମବାର୍ଷିକ ତିଥି ଓ ନକ୍ଷତ୍ର ସହିତ ବାର୍ଷିକ ପୂଜା ପ୍ରତିବର୍ଷ ଆଜିକି 3 ବର୍ଷ 4 ବର୍ଷ ହେଲା କରାଯାଉଅଛି। ଆଜି ଜନ୍ମବାର୍ଷିକରେ ସାଇବାବାଙ୍କର ଆଉ ପୂର୍ଣ୍ଣାହୁତି, ଷୋଡ଼ଶ ପୂଜନ, ଶ୍ରୀ ରାମେଶ୍ୱର ମହାଦେବଙ୍କର ପୂଜନ, ସିଦ୍ଧିଦାତା ଗଣେଶଙ୍କର ପୂଜନ ସୁଚାରୁ ରୂପେ କାର୍ଯ୍ୟକ୍ରମ ସନ୍ଧ୍ୟା ସୁଦ୍ଧା ପୂର୍ଣ୍ଣାଙ୍ଗ ହେବାର ଅଛି। ତେଣୁ ସାଇନାଥଙ୍କର ଶ୍ରୀ ସାଇନାଥ ମହାରାଜ କି ଜୟ, ଶ୍ରୀ ଭଗବତ ସିଦ୍ଧିଦାତା ଗଣେଶାୟ କି ଜୟ, ଭଗବତ ମହାରୁଦ୍ର ବାବା ଶ୍ରୀ ରାମେଶ୍ୱର ମହାପ୍ରଭୁ କି ଜୟ। ଓଁ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଂ ସ୍ମରହରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭଗତ ଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବଂ ଶଙ୍କର। ଶିବ ସ୍ୱରୂପ ସାଇନାଥକୁ ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ବନ୍ଦନା କରୁଅଛୁ। ସାଇନାଥ ମହା ସନ୍ଥ ମହାଯୋଗୀ ସାଇନାଥଙ୍କର ଆଜି ପୂର୍ଣ୍ଣାଙ୍ଗ ବାର୍ଷିକ ପୂଜନ। ସମସ୍ତ ଭକ୍ତାଳୁମାନେ, ଶ୍ରଦ୍ଧାଳୁମାନେ ସାଇନାଥଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ ଏବେ ଏକତ୍ରିତ ହୋଇ ସାଇନାଥଙ୍କୁ ଆଶୀର୍ବାଦ କରିବା ପାଇଁ, ଆଶୀର୍ବାଦ ନେବା ପାଇଁ ସାଇନାଥ ପାଖରେ ରୁଣ୍ଡୀଭୂତ ହୋଇଅଛନ୍ତି। ତେଣୁ ସାଇନାଥ ମହାରାଜ କି ଜୟ।
ହଁ, ମୁଁ ସୁକାନ୍ତ କୁମାର ରାଉତ, ମଧୁବନ ସାଇ ମନ୍ଦିରର ଜଣେ ସଦସ୍ୟ।
କ'ଣ ଆଜି କାର୍ଯ୍ୟକ୍ରମ?
ଆଜି ଆମର ଚତୁର୍ଥ ତୃତୀୟ ଜନ୍ମବାର୍ଷିକ ଉତ୍ସବ ସବୁ ପ୍ରତିବର୍ଷ ଭଳି ଏ ବର୍ଷ ପାଳନ କରାଯାଉଛି। ସେଇ ଜନ୍ମବାର୍ଷିକରେ ଆଜି ଆମର ଗ୍ରାମର ସମସ୍ତ ଲୋକଙ୍କୁ ଡାକି ଆମେ ଗୋଟେ ଜନ୍ମବାର୍ଷିକ ପାଳନ କରୁଛୁ। ଏଇଟାକୁ ଆମେ ପୋଷ୍ଟପେଣ୍ଡ କରିଦେଇଛୁ, ଯେହେତୁ ଆମର ବନ୍ୟା ଅଞ୍ଚଳ। ପ୍ରତିବର୍ଷ ଏହି ସମୟରେ ହେଲା ବେଳକୁ ଟିକେ ଲୋକମାନେ ଆସିପାରୁନାହାନ୍ତି। ଆମେ ଏଠୁ ଅଗିରା ପୂର୍ଣ୍ଣିମାକୁ ପୋଷ୍ଟପେଣ୍ଡ କରିଛୁ। କିନ୍ତୁ ବିଧିବିଧାନ ହିସାବରେ ଆଜି ଖାଲି ଠାକୁରଙ୍କର ଗୋଟେ ଛୋଟିଆ ଯଜ୍ଞ କରିକି ଆମେ ଏଇଟାକୁ ଅଗିରା ପୂର୍ଣ୍ଣିମାକୁ ଇଏ କରିଦେଇଛୁ। ଅଗିରା ପୂର୍ଣ୍ଣିମାରେ ଭଲ ଭାବରେ କରାହେଇଯିବ। ଆଉ ଏବେ ସମସ୍ତ ଗାଁ ଗ୍ରାମବାସୀମାନେ ଆସି ଆଜି ଏଇ କାର୍ଯ୍ୟକ୍ରମରେ ସମସ୍ତ ସହଯୋଗ କରୁଛନ୍ତି। ସମସ୍ତେ ଅଛନ୍ତି। ଗ୍ରାମବାସୀଙ୍କ ସହଯୋଗରେ ଏ ଅନୁଷ୍ଠାନଟି 5 ବର୍ଷ 4 ବର୍ଷ ହେଲା ଭଲ ଭାବରେ ଚାଲି ଆସିଛି ଆଜି ପର୍ଯ୍ୟନ୍ତ।
ପରିଚୟ ଟିକେ ଦେବେ।
ଲକ୍ଷ୍ମୀନ୍ଦ୍ର ମଲ୍ଲିକ, ସାଇ ଟ୍ରଷ୍ଟର ସଭାପତି।
କ'ଣ ଆଜି କାର୍ଯ୍ୟକ୍ରମ ସବୁ?
ଆଜି କାର୍ଯ୍ୟକ୍ରମ ଆମର ସାଇବାବାଙ୍କର ତୃତୀୟ ବାର୍ଷିକ ଉତ୍ସବ। ଏହି ଉତ୍ସବ ଅବସରରେ ଆମର କଳସ ଯାତ୍ରା, ହୋମଯଜ୍ଞ, ପୂଜାର୍ଚ୍ଚନା ଅତି ଧୁମଧାମରେ କରାହେଉଛି। ବହୁ ଜାକଜମକରେ କରାହେଉଛି। ଏଠି ଖାଦ୍ୟପେୟର ପ୍ରାୟ 500ରୁ 1000 ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାହେଇଛି। ଗାଁ ଲୋକଙ୍କ ସମସ୍ତଙ୍କର ଏଠି ସହଯୋଗ ଅଛି, ସହାନୁଭୂତି ଅଛି, ଭଲ ପାଇବା ଅଛି। ସମସ୍ତେ ଯୋଗ ଦିଅନ୍ତି। ଠାକୁରଙ୍କ କାର୍ଯ୍ୟ ସମାପନ କରାଯାଏ।
କଳସ ଯାତ୍ରା କୋଉଠି କ'ଣ?
କଳସ ଯାତ୍ରା ଆମର ହନୁମାନ ଏବଂ କାଳୀପଡ଼ିଆ, ସେଠୁ କଳସ ଯାତ୍ରା, କଳସ ସେଠି ଯାତ୍ରା ଆରମ୍ଭ କରି ଆସି ସାଇ ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା ଆରମ୍ଭ କରାଯାଏ।
କେତେ ଜାକଜମକରେ କାମ, କେତେ ଜାକଜମକରେ ହେଉଛି?
ଜାକଜମକରେ ଏଠି କଳସ ଯାତ୍ରା ପରେ ହୋମଯଜ୍ଞ, ପୂଜା ପାଠ ଆଉ ଲୋକମାନଙ୍କ ପାଇଁ ଖାଦ୍ୟପେୟର 1000ରୁ 500 ଲୋକ, 1000 500ରୁ 1000 ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଏ। ଆଉ ସମସ୍ତେ ଏଠି ଗାଁ ଲୋକ, ପ୍ରତ୍ୟେକ ଲୋକ ଆସି ସହଯୋଗ କରନ୍ତି। ସମସ୍ତଙ୍କ ଉପସ୍ଥିତି ହୁଏ। ବହୁତ ଆନନ୍ଦରେ ପୂଜା ଅର୍ଚ୍ଚନା କରାଯାଏ।
ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଥାଇ ଗ୍ରାମବାସୀମାନଙ୍କ ସହଯୋଗ, ସାଇ ଶ୍ରଦ୍ଧା ଟ୍ରଷ୍ଟର ପରିଚାଳନାରେ ସମସ୍ତ କାର୍ଯ୍ୟକ୍ରମ ସମାହିତ ହୋଇଥିଲା। ଆଧ୍ୟାତ୍ମିକ ପରିବେଶରେ ଶ୍ରଦ୍ଧାଳୁମାନଙ୍କ ଭିଡ଼, ଭକ୍ତିପୂତ ଭାବନାରେ ମନ୍ଦିର ପରିବେଶ ଉତ୍ସବ ମୁଖରିତ ହୋଇଉଠିଥିଲା।
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।